ଦିବ୍ୟାଙ୍ଗମାନଙ୍କୁ ସଶକ୍ତ କରିବା ପାଇଁ ସରକାର ପ୍ରଣୟନ କରିଛନ୍ତି ଅନେକ ଯୋଜନା। ତେବେ ମୌଳିକ ଅଧିକାରରୁ ବଞ୍ଚିତ ହୋଇ ରହିଛନ୍ତି ବାଲୁଗାଁ ସୂର୍ଯ୍ୟନଗର ଅଞ୍ଚଳର ଏକ ଦିବ୍ୟାଙ୍ଗ ପରିବାର। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଏନ୍ଏସି ଅନ୍ତର୍ଗତ 1 ନମ୍ବର ୱାର୍ଡର ସୂର୍ଯ୍ୟନଗର ଅଞ୍ଚଳରେ ବାସ କରୁଥିବା ଦିବ୍ୟାଙ୍ଗ ପରିବାର ସମସ୍ତ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ବାଲୁଗାଁ ଏନ୍ଏସିର 1 ନମ୍ବର ୱାର୍ଡରେ ଦୀର୍ଘ ଦିନ ଧରି ଏକ ଦିବ୍ୟାଙ୍ଗ ପରିବାର ଦୁର୍ଦ୍ଦିନରେ କାଳାତିପାତ କରୁଥିଲେ ମଧ୍ୟ ସରକାରୀ ସହାୟତା ପାଲଟିଛି ସାତ ସପନ।
ଝିଅ ବିକଳାଙ୍ଗ ବୋଲି ତାର ରାସନ କାର୍ଡ଼ କାଟି ଦେଇଥିଲେ। ଆମେ ଯାଇକି କଲେକ୍ଟର ପାଖରେ ଧାରଣାରେ ବସିଲୁ। ତାପରେ ବସିଲା ପରେ ଝିଅର ଚାଉଳଟା ଲାଗୁ ହେଲା, ଆଉ ଝିଅର ଆଧାର କାର୍ଡ଼ ନାହିଁ, ତାପରେ ରହିବାକୁ ଘର ନାହିଁ। ବାରମ୍ବାର ମଧ୍ୟ ଲୋନ୍ ପାଇଁ ଦୌଡ଼ୁଛୁ, ଲୋନ୍ଟେ କରେଇ ଦେଉନାହାନ୍ତି। ତାପରେ ଯିଏ ଯାହା ଶୁଣିକି ଆଣିକି ଦେଲେ ସେଥିରେ ଚଳୁଛୁ। ମେନ୍ ଘର ଆଉ କିଛି ଲୋନ୍ ଦେଲେ ଝିଅକୁ ପାଠ ପଢ଼ା କଲେ ସରକାର ପାଖରେ ଏତିକି ଅନୁରୋଧ କରୁଛୁ। କିଛି ମିଳିନି, ଖାଲି ଯିଏ ଯାହା ଶୁଣିକି ଦେଲେ ସେଥିରେ ଚଳୁଛୁ। ଘର ନାହିଁ ନା ଲୋନ୍ ନାହିଁ ନା କିଛି ନାହିଁ। ହଁ କରିଦେବା, ହଁ କରିଦେବା ସମସ୍ତେ କହୁଛନ୍ତି। ମେନ୍ ଆଧାର କାର୍ଡ଼ ତାର ଆକାଉଣ୍ଟ ଖୋଲିବି, ଆଉ ରହିବା ପାଇଁ ଘର, ଆଉ କିଛି ଲୋନ୍ ମୋତେ ଦେଲେ ମୁଁ ଦୋକାନ ଖଣ୍ଡେ କରିକି ବସିବି। ସ୍ୱାମୀ ଘର ନାଚୁଣୀ, ସ୍ୱାମୀ ନାଁ ନିରଞ୍ଜନ ନନ୍ଦ। ଝିଅ ଯେତେବେଳେ ଜନ୍ମ ହେଲା ଏମିତି କ୍ରିସମାସରେ ଛାଡ଼ିଦେଲେ ଆମର। ତାପରେ କିଛି ନଥିବାରୁ ସିଏ ମାତ୍ର ଡିଭୋର୍ସ ଦେଇଦେଲେ, ମୋତେ କିଛି ଦେଇନାହାନ୍ତି ତାଙ୍କର ସମ୍ପତ୍ତିରୁ। ଦୁଇଟା ଝିଅକୁ ନେଇକି ମୁଁ ବଡ଼ ହଇରାଣରେ ଚଳୁଛି। ଆଉ ଶ୍ୱଶୁର ଅଛି, ଧନ ସମ୍ପତ୍ତି ଅଛି, ସିଏ ଅନ୍ୟଠି ବାହା ହେଇକି ମଧ୍ୟ ରହିଛନ୍ତି, ଆଉ କିଛି ଦେଇନାହାନ୍ତି। ଆଉ କେସ୍ କରିବାକୁ ମୋ ପାଖରେ ପଇସା ପତ୍ର ନାହିଁ।
ଚିଲିକା ବ୍ଲକ ଅନ୍ତର୍ଗତ ସିଂହେଶ୍ୱର ଗ୍ରାମର ସୂର୍ଯ୍ୟମଣି ପଣ୍ଡା 21 ବର୍ଷ ତଳେ ନିଜ ଦିବ୍ୟାଙ୍ଗ ଝିଅ ମାମିକୁ ବହୁ ଆର୍ଥିକ ଅନଟନରେ ମଧ୍ୟ ବାଲୁଗାଁ ଅଞ୍ଚଳର ନାରାୟଣ ନନ୍ଦଙ୍କ ସହ ବିବାହ କରାଇଥିଲେ। ସ୍ୱାମୀଙ୍କ ସହ କିଛିଦିନ ସୁଖରେ ସଂସାର କରିବା ପରେ ମାମି ଦୁଇଟି କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ତେବେ ବଡ଼ ଝିଅ ବର୍ଷା ଜନ୍ମରୁ ଦିବ୍ୟାଙ୍ଗ ଥିଲେ। ପରିବାର ବୋଝ ଏବଂ ଝିଅ ଦିବ୍ୟାଙ୍ଗ ହୋଇଥିବାରୁ ଦୀର୍ଘ 8 ବର୍ଷ ତଳେ ପରିବାର ଛାଡ଼ି ସ୍ୱାମୀ ନାରାୟଣ କେଉଁଆଡ଼େ ପଳାଇ ଯାଇଛନ୍ତି। ଏଭଳି ପରିସ୍ଥିତିରେ ମାମି ଓ ତାଙ୍କର ଦୁଇ ଝିଅ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଥିବା ବେଳେ ସେମାନଙ୍କ ଭରଣପୋଷଣ ଦାୟିତ୍ୱ ତୁଲାଉଛନ୍ତି ସୂର୍ଯ୍ୟମଣି। 70 ବର୍ଷ ପାର କରିଥିବା ସୂର୍ଯ୍ୟମଣି ସ୍ଥାନୀୟ ଏକ ମନ୍ଦିରରେ ପୂଜକ ଭାବେ କାର୍ଯ୍ୟ କରୁଛନ୍ତି। ଏ ସମ୍ପର୍କରେ ସମ୍ପୃକ୍ତ ଦିବ୍ୟାଙ୍ଗ ପରିବାର ପକ୍ଷରୁ ବାଲୁଗାଁ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ କରାଯାଇଛି। ପୂର୍ବରୁ ରାସନ କାର୍ଡ ଥିଲେ ମଧ୍ୟ ଦିବ୍ୟାଙ୍ଗଙ୍କ ଆଧାର କାର୍ଡ ନଥିବାରୁ ରାସନ ସାମଗ୍ରୀ ପାଇବାରୁ ସେମାନେ ବଞ୍ଚିତ ଥିଲେ। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉକ୍ତ ଦିବ୍ୟାଙ୍ଗ ପରିବାରକୁ ଅନ୍ତର୍ଦୟ କାର୍ଡ ମାଧ୍ୟମରେ ସରକାରୀ ରାସନ ଦିଆଯାଉଥିଲା। ଏପରିକି ବଡ଼ ଝିଅ ଦିବ୍ୟାଙ୍ଗ ବର୍ଷା ନିଜେ ପାଠ ପଢ଼ି ସ୍ୱାବଲମ୍ବୀ ହେବା ସହ ପରିବାର ପ୍ରତିପୋଷଣ କରିବା ନେଇ ଉତ୍କଣ୍ଠା ରଖିଥିଲେ ମଧ୍ୟ ଅର୍ଥ ପାଇଁ ତାହା ସମ୍ଭବ ହୋଇପାରୁନାହିଁ।
ବାବାଙ୍କ ପରିଚୟଟା ଦିଅ।
ନିରଞ୍ଜନ ନନ୍ଦ।
ଘର ତାଙ୍କର କୋଉଠି?
ଗଙ୍ଗାଧରପୁର।
ସେ ଏବେ କୋଉଠି ଅଛନ୍ତି?
ସେ ଆଉ ଗୋଟେ ଝିଅ ବାହା ହେଇକି ତାଙ୍କର ଗୋଟେ ଝିଅଟେ।
ଆଚ୍ଛା, ତମକୁ କ'ଣ ଛାଡ଼ି ଦେଇଛନ୍ତି ସେ?
ହଁ, ଭବିକା ହେଇଗଲା, ଛାଡ଼ିଦେଲେ।
କେତେ ବର୍ଷ ହେଲା?
12 ବର୍ଷ।
ଆଚ୍ଛା, ତମ ବାପା ତମକୁ ଆଉ ପଚାରୁଛନ୍ତି କିଛି କ'ଣ ନାହିଁ ଆପଣ ଆସି ସହଯୋଗ ତମକୁ?
ଡିଭୋର୍ସ ଦେଇଦେଲେ।
ଏପରି ସ୍ଥଳେ କୌଣସି ସହୃଦୟ ବ୍ୟକ୍ତି କିମ୍ବା ସରକାରୀ ତଥା ବେସରକାରୀ ସଂସ୍ଥା ପକ୍ଷରୁ ସହାୟତା ମିଳିଲେ ନିଶ୍ଚୟ ତାର ସ୍ୱପ୍ନ ସାକାର ହେବ ବୋଲି ବର୍ଷା ଦୃଢ଼ତାର ସହ ପ୍ରକାଶ କରିଛନ୍ତି। ବାଣପୁରରୁ ରାକେଶ ସାହୁଙ୍କ report, Awaaz Media. Please subscribe Awaaz Media on YouTube.